ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଡାଜି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ତ ସକାଳୁ ସକାଳୁ ସବୁ କାମ ସରିଗଲାଣି। କାଲିର ବ୍ଲଗ୍ ଆସିନି, କାହିଁକିନା କାଲି ଝିଅର ଦେହ ଖରାପ, ବହୁତ ଖରାପ। ତାକୁ ଜ୍ୱର ପୁରା ଲାଗି ରହିଛି। ତ ତା ଜ୍ୱର ବି ଜମା ବି ଭଲ ହେଉନି। ମାନେ ଆଜି ସକାଳେ ମେଡ଼ିସିନ ଖାଇଉଛି, ଭଲ ହେଇଯାଉଛି, ପୁଣି ସନ୍ଧ୍ୟାବେଳକୁ ଆଉଥରେ ତାକୁ ଜ୍ୱର ହେଉଛି। ତ ଏମିତିକି ତାକୁ କାଲି ସନ୍ଧ୍ୟାବେଳେ ବି ବହୁତ ଜୋରସେ ଜ୍ୱର ହେଇଥିଲା। ତ ଏବେ ତାକୁ ମୁଁ ରେଡ଼ି କରିଦେଇଛି। ତ ତାକୁ ବାବା ପୁଣି ନେଇକି ଯିବେ, ଏବେ ହସ୍ପିଟାଲ ନେଇକି ଯିବେ, କାହିଁକିନା 2 ଦିନ ହେଲା ଜ୍ୱର ହେଲାଣି, ମେଡ଼ିସିନ ଖାଇକି ଭଲ ହେଇଯାଉଛି। ତ ଛୋଟ ଛୁଆଟା ନା, ତ ରିସ୍କ କାହିଁ ନେବା, ଟିକେ ଦେଖେଇଦେଲେ ଡକ୍ଟରଙ୍କୁ ବେଟର୍ ହେବ। ଯେହେତୁ ତାର ମେଡ଼ିସିନ ମୁଁ ସବୁ ଧରିକି ଆସିଥିଲି, ଧରିକି ଆସିଲା ପରେ ବି କାଲି ତାର ଜ୍ୱର ମେଡ଼ିସିନଟା ଟିକେ କମିଯାଇଥିଲା ବୋଲି ବାବା ବି ରାତିରେ ଯାଇକି ମେଡ଼ିସିନ ଧରିକି ଆସିଥିଲେ ଆମର ବାଣପୁରରୁ। ତ ଏବେ ତାକୁ ବାବା ବୋଉ ଏଇନା ହସ୍ପିଟାଲ ନେଇକି ଯିବେ। ତ ମୁଁ ତାକୁ ରେଡ଼ି କରିସାରିଲାଣି। ତ ଚାଲନ୍ତୁ ଯିବା, ତାକୁ ଫାଷ୍ଟ ହସ୍ପିଟାଲ ତାକୁ ସେ ଯିବ, ମୁଁ ଛାଡ଼ିକି ଆସୁଛି। ତ ଚାଲନ୍ତୁ ଯିବା। ତାକୁ ନହେଲେ ଆଗରେ ଠିଆ କରିଦଉନ। Bye bye. ତ ଫ୍ରେଣ୍ଡସ୍, ଫାଇନାଲି ଡୁଗୁଲୁ ଏବେ ଗଲା ହସ୍ପିଟାଲ। ତ ତାକୁ ସେ ଗଲା ଯାଇକି, ମୁଁ ଯାଇଥାନ୍ତି ତାକୁ ନେଇକି, କିନ୍ତୁ ଯେହେତୁ ବୋଉର ବି ହସ୍ପିଟାଲରେ କିଛି ଟେଷ୍ଟ କରିବାର ଥିଲା, ତ ମୁଁ କହିଲି ତୁ ନିଜେ ଯା, ତୋର ବି କାମ ହେଇଯିବ, ଡୁଗୁଲର ବି କାମ ହେଇଯିବ। ତ 2 ଜଣ ଯାକ ଗଲେ, ବାବା ବୋଉ ଡୁଗୁଲୁ ତିନି ଜଣ ଯାକ ଗଲେ ଏବେ ହସ୍ପିଟାଲ। ତ ଛୋଟ ଛୁଆଟା ନା, ତା ମାନେ ଦିନ ଯାକ ଖେଳୁଛି ବୁଲୁଛି ସବୁ କରୁଛି, ସନ୍ଧ୍ୟାବେଳେ ତାକୁ ଜ୍ୱର ଆସିଗଲେ ପୁରା ଡାଉନ୍ ହେଇକି ପଡ଼ିଯାଉଛି। ମାନେ କାଲି ତାକୁ ଏତେ ଜୋରସେ ଦେହ ତାର ଥିଲା, ସେ ଖାଲି ମାନେ ଏମିତି ଥରୁଥାଏ। ତ ମୁଁ କହିଲି ନାଇଁ ନାଇଁ, କାଲି କ'ଣ ପାଇଁ ଏମିତି ଏତେ ଜୋରସେ ହେଇଥିଲା, ତ ତମେ ଆଜି ତାକୁ ହସ୍ପିଟାଲ ନେଇଯାଅ। ହସ୍ପିଟାଲ ନେଲେ ଡକ୍ଟରଙ୍କୁ ଟିକେ ଦେଖେଇକି ଆଣିଲେ କି ଯାହାହେଲେ ବି ଟିକେ ଖାଇଲା, ମେଡ଼ିସିନ ଖାଇଲେ ତାର ଭଲ ହେଇଯାଉଛି, କିନ୍ତୁ ତା ଜ୍ୱରଟା ପୁରା ପର୍ଟିକୁଲାର ଛାଡ଼ୁନି। ଛୋଟ ଛୁଆଟା ନା, ପୁରା ଏମିତିରେ ତ ସେ ଖାଉନି, ମାନେ ଠିକ୍ ଟାଇମ୍ରେ, ମାନେ ଯାହା ବି ଖାଉଛି ଅଳ୍ପ ଅଳ୍ପ ଖାଉଛି, ପୁରା ପତଳା ହେଇଛି। ସେଥିରେ ପୁଣି ଜ୍ୱର କି ଥଣ୍ଡା ଫଣ୍ଡା ହେଇଗଲେ ସେ ପୁରା ଆହୁରି ୱିକ୍ ହେଇଯାଉଛି। ତ ସେଥିପାଇଁ ତାକୁ ନେଇକି ଯାଇଛନ୍ତି, ଦେଖେଇକି ଆସନ୍ତୁ ଭାରି, ଯାହା ବି ମେଡ଼ିସିନ ନେଇକି ଆସନ୍ତୁ ଭାରି, ତା ଜ୍ୱର ଭଲ ହେଇଯାଉ। କାହିଁକିନା ଏତେ ଦିନ ହେଲା ଗାଁକୁ ଆସିଥିଲା, କିଛି ତାର ଜ୍ୱର ଫର ହେଲାନି, ଠିକ୍ ଭୁବନେଶ୍ୱର ଯିବା ଟାଇମ୍ କି ତାର ଜ୍ୱର ହେଲା। ତ ଟେନସନ୍ ରହୁଛି ନା, ଯେହେତୁ ତ ମାମା ପାଖରେ ରହିଥିଲେ ଗୋଟେ ପ୍ରକାର, ସେ ଆମ ପାଖେ ଏକୁଟିଆ ଅଛି, କାଳେ ମନେ ମନେ ଖୋଜୁଥିବ ତା ମାମାକୁ। ତ ଆଜି ଦିନର ପୁରା ଡେର ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ତ ଆପଣମାନେ ସମସ୍ତଙ୍କୁ ଦେଖେଇବି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ 1% ବି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଝିଅ ଆସିବା ଭିତରେ ମୋର କିଛି ବି ଯାହା ବି ଛୋଟ ମୋଟ କାମ ଅଛି ମୁଁ ତାକୁ ସାରିଦିଏ, ନହେଲେ ସିଏ ଆସିଲେ ତା ପଛରେ ପୁରା ଲାଗିବାକୁ ପଡ଼ିବ ଏପଟ ସେପଟ। ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଏତେ ଦିନ ହେଲା ତ ଗାଁରେ ରହିଯାଇଥିଲୁ, ତ ବର୍ତ୍ତମାନ ଆମର ଗାଁରେ ରହିବା ସରି ସରି ଆସୁଛି, କାହିଁକି ନା ଆମର ପଞ୍ଚୁଦୋଳ ହେଉଛି କାଲି। କାଲି ରାତିରେ ଠାକୁର ଯିବେ, ସୋମବାର ଦିନ ମେଳଣ, ମାନେ ପଞ୍ଚୁଦୋଳ ସରିବ ସେଦିନ। ତ ସୋମବାର ଦିନ ପଞ୍ଚୁଦୋଳ ସରିଲା ପରେ ଆମେ ମଙ୍ଗଳବାର ଦିନ ସକାଳୁ ସକାଳୁ ଯିବୁ ଭାରି। ତ ଆଜି ହେଇଗଲା ଶନିବାର, ତ ଆଉ ମଝିରେ ଶନିବାର, ହଁ, ଆଉ ମଝିରେ 2 ଦିନ, ରବିବାର ସୋମବାର 2 ଦିନ ରହିବୁ ସମସ୍ତେ ଗାଁରେ। ତ ଗାଁର ବ୍ଲଗିଂ ସରି ସରି ଆସୁଛି। ଆପଣମାନେ ସମସ୍ତେ ଦେଖିଲେ ଠାକୁରଙ୍କ ଭୋଗ ଖିଆ କେମିତି ସବୁ କ'ଣ ହେଲା। ତ ଆଜି ଦିନ ଯାକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସକାଳୁ ସକାଳୁ ଖାଲି ପେଟରେ ଟିକେ ବେଲ ପଣା ପିଇଦେବା।
ସକାଳୁ ସକାଳୁ ବୋଉ ପୁରା ରେଡ଼ି କରି ରଖିଥିଲା ବେଲପଣା। ତ ମୁଁ ଏବେ ଗାଧେଇକି ମୋର ସବୁ କାମ ସାରିକି ଆସିଥିଲି। ତ ବର୍ତ୍ତମାନ ମୁଁ ପିଉଛି ବେଲପଣା। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ବୋଉ ବେଲପଣା କରିଦେଇଥିଲା। ମୁଁ ତଳକୁ ଗଲା ବେଳକୁ ଝିଅକୁ ନେଇକି ବୋଉ ବେଲପଣା କରିକି ଥୋଇ ଦେଇକି ଯାଇଥିଲା। ମୁଁ ଏବେ ବେଲପଣା ପିଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ବେଲପଣା ପିଇ ନେବା, ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଗୁଡ଼ାକ କ'ଣ। ସମସ୍ତେ ଦେଖି ଜାଣିପାରୁଥିବେ ଯେ ଏଇଟା କିଛି ପିଠା ଆଉ ଏଇଟା କିଛି ଖଜା ଟାଇପ୍ର କିଛି ଏଇଟା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଗୁଡ଼ା କ'ଣ। ଏଗୁଡ଼ାକ ଆମର ଆସିଛି ମା ଭଗବତୀଙ୍କ ପାଖରୁ ଆସିଛି, ମା ଭଗବତୀଙ୍କର ଭୋଗ ଇଏ। ଏଇଟା ଆମ ଘରକୁ ପ୍ରତ୍ୟେକ ବର୍ଷ ଆସେ। ଏଇ ଦୋଳ ପୂର୍ଣ୍ଣିମା ପରେ ହିଁ ପ୍ରତ୍ୟେକ ବର୍ଷ ଆମ ଘରକୁ ଏଇ ଭୋଗଟା ଆସେ। ତ ମାନେ ବର୍ଷକୁ ଥରେ ଭଗବତୀଙ୍କର ଭୋଗ ମାନେ ସେମାନେ ପଠେଇ ଦିଅନ୍ତି ଘରକୁ। ତ ଦେଖିପାରୁଥିବେ ଭଗବତୀଙ୍କର ଭୋଗ ଆସିଛି। ମୁଁ ଦେଖାଉଛି କ'ଣ କ'ଣ ଭୋଗ। ଏଇ ତ ଗୋଟେ ଖଜା ଟାଇପ୍ର କ'ଣ, ଏଇଟା ହେଉଛି ବିରିର କ'ଣ କି ପିଠା, ବିରି ପିଠା ଏଇଟା ଗୋଟେ। ଆଉ ଏଠି ଆସିଛି, ଦେଖେଇ ଦେଉଛି, ମୁଁ କାଢ଼ିକି ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ହେଉଛି ଭଗବତୀଙ୍କର କାକେରା। ଆଉ ଏଇଟା ଗୋଟେ ବିରିର ଗୋଟେ କ'ଣ ପିଠା ଗୋଟେ। ଆଉ ଏଇଟା ତ ଗୋଟେ ଖଜା ଟାଇପ୍ର ପିଠା। ଏଇ ତିନି ପ୍ରକାର ପିଠା ହିଁ ଆସିଛି ଘରକୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଗରୁ ବହୁତ ଆସୁଥିଲା, ଏବେ ବହୁତ କମ୍ କମ୍ ଆସୁଛି। ଏଇଟା ପ୍ରତ୍ୟେକ ବର୍ଷ ସେମାନେ ପଠେଇବେ ଘରକୁ। ତ ଏ ବର୍ଷ ଆସିଯାଇଛି ପିଠା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ଆମର ଭଗବତୀଙ୍କଠୁ ଆସିଛି ପିଠା, ମାନେ ଭଗବତୀଙ୍କର ଭୋଗ ଆସିଛି ଆମ ଘରକୁ। ତ ଏଇଟା ଆମର ପ୍ରତ୍ୟେକ ବର୍ଷ ଆସେ ଆମ ଘରକୁ। ପ୍ରତ୍ୟେକ ବର୍ଷ ଏଇ ଦୋଳ ପୂର୍ଣ୍ଣିମା ପରେ ହିଁ ସେମାନେ ତାଙ୍କ କମିଟି ତରଫରୁ ସେମାନେ ପଠେଇ ଦିଅନ୍ତି ଘରକୁ ଭୋଗ। ତ ଭୋଗ ଆସିଛି, ଆପଣମାନେ ସମସ୍ତେ ଦେଖିଲେ। ଆଗରୁ ନା ବହୁତ ସାରା, ମାନେ ଏତେ ସାରା ଭୋଗ ଆସୁଥିଲା, ଯାହାହେଲେ ବି 7-8 ଜଣ ଖୁସିରେ ଖାଇନେବେ, ମାନେ ଏତେ ଭୋଗ ଆସୁଥିଲା। ତ ଏବେ ଯେତେ ବର୍ଷକୁ ବର୍ଷ ବିତୁଛି, ସେ ବର୍ଷକୁ ବର୍ଷରେ ଭୋଗ ଟିକେ କମ୍ କମ୍ ହେଇଯାଉଛି। ତ କିଛି ନାହିଁ, ଭଗବତୀଙ୍କର ଭୋଗ, ଭଗବତୀଙ୍କର ପିଠା ମାନେ ଆମ ଘରକୁ ବର୍ଷକୁ ଥରେ ଆସୁଛି, ସେଇଟା ହିଁ ବହୁତ ବଡ଼ କଥା। ସେ ଅଳ୍ପ ଆସୁ, ଏତିକି ଟିକେ ଆସୁ, ଏତିକି ଟିକେ ଆସୁ, ସେ ଯେତିକି ବି ଆସୁଛି ଆସୁ, କିନ୍ତୁ ଆସୁଛି ଆମ ଘରକୁ, ସେଇଟା ହେଉଛି ବହୁତ ବଡ଼ କଥା। ତ ଆପଣମାନେ ସମସ୍ତେ ଦେଖିଲେ ପିଠା ଆସିଛି। ତ ମୁଁ ତ ଏବେ ବେଲପଣା ପିଇଛି, ମୁଁ ଟିକେ ପରେ ପିଠା ଖାଇବି, ଭଗବତୀଙ୍କର ଭୋଗ ଖାଇବି। ତ ଆଜି ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍, କାହିଁକିନା ସକାଳୁ ସକାଳୁ ଖାଲି ପେଟରେ ବେଲପଣା ପିଇବାକୁ ମିଳିଗଲା। ଠାକୁର ମାନେ ଆସୁ ଆସୁ ତଳକୁ ଠାକୁରଙ୍କର ଭୋଗ ବି ଥୁଆ ହେଇଛି, ଆସିଯାଇଛି ସକାଳୁ ସକାଳୁ ଠାକୁରଙ୍କର ଭୋଗ। ତ ଆପଣମାନେ ସମସ୍ତେ ଦେଖିଲେ। ତ ଏମିତି କେତେ ଜଣଙ୍କ ଘରକୁ ଯାଉଥିବ, କାହିଁକିନା ଏଇଟା ଆମର ନନା, ମାନେ ମୋ ଜେଜେବାପା ଯିଏ, ଆମେ ତାଙ୍କୁ ତ ନନା ଡାକୁ। ତ ନନା ଆମର ଯେତେବେଳେ ଥିଲେ, ତ ସିଏ ମାନେ ସେତେବେଳେ ଗୋଟେ କ'ଣ ତାଙ୍କର ଥିଲା ଟଙ୍କା ବାନ୍ଧିବା ପାଇଁ, ବର୍ଷକୁ ଥରେ ଭୋଗ ଆସିବ ଘରକୁ ଭଗବତୀଙ୍କର। ତ ଜେଜେ ଆମର ମାନେ ସରି ନନା, କାହିଁକିନା ଆମ ଜେଜେବାପା କି ଜେଜେ କହିବାର ଅଭ୍ୟାସ ନାହିଁ ଟୋଟାଲି, କାହିଁକିନା ଆମର ନନା ହିଁ ଆମର ଗୋଟେ ଅଭ୍ୟାସ ରହିଯାଇଛି। ତ ଜେଜେବାପା କ୍ୟାମେରା ଆଗରେ କହିଲା ବେଳକୁ କେମିତି ଗୋଟେ ଅଖଡ଼ା ଅଖଡ଼ା ଲାଗୁଛି। ତ ଆପଣମାନେ ସମସ୍ତେ ଜାଣି ନିଅନ୍ତୁ, ମୋ ଜେଜେବାପାଙ୍କୁ ଆମେ ସମସ୍ତେ ଆମ ଘରେ ନନା ବୋଲି ଡାକୁ। ତ ନନା ସେଇ ଟାଇମ୍ରେ ଯେତେବେଳେ ଆଗରୁ ମାନେ ଟିକେ ସାଇକେଲ ଫାଇକେଲ ଚଲେଇକି ଯିବା ଆସିବା କରୁଥିଲେ, ତ ସେଇ ଟାଇମ୍ରେ ସେ ମା ଭଗବତୀଙ୍କ ମନ୍ଦିରକୁ ଯାଇ ତାଙ୍କ କମିଟିରେ କିଛି ତାଙ୍କର ଥିଲା ସେତେବେଳେ ସିଷ୍ଟମ୍, ତ ସେ କିଛି ଟଙ୍କା ବାନ୍ଧିଥିଲେ, ଯାହାଫଳରେ କି ଆମର ପ୍ରତ୍ୟେକ ବର୍ଷ ଆସିବ ଘରକୁ ଭୋଗ। ତ ସିଏ ବାନ୍ଧିକି ଯାଇଥିଲେ। ତ ତାଙ୍କ ପରେ ପରେ ଏବେ ଆମେମାନେ ସେ ଭୋଗ ପାଉଛୁ। ମାନେ ଯାହା ହଉ ବର୍ଷକୁ ଥରେ ନନା କିଛି ଟଙ୍କା ବାନ୍ଧିଥିଲେ ବୋଲି ତ ଆମ ଘରକୁ ବର୍ଷକୁ ଥରେ ମା ଭଗବତୀଙ୍କର ଭୋଗ ଆସି ପାରୁଛି, ମାନେ ବହୁତ ବଡ଼ କଥା ଆମ ପାଇଁ। ତାପରେ କିଛି ଦିନ ପରେ ଆଉ ଗୋଟେ, ମାନେ ସେ ଦୁଇଟା କରିବାକୁ ଯାଇଥିଲେ, ଆଉ ଗୋଟେ କରିବାକୁ ଗଲା ବେଳକୁ କିନ୍ତୁ ସେତେବେଳକୁ ସେ ସିଷ୍ଟମ୍ ବନ୍ଦ ହେଇଯାଇଥିଲା, ମାନେ ନଥିଲା ଯେ ଟଙ୍କା ବାନ୍ଧିକି ଏମିତି ଭୋଗ ଆସେ, ସେ ସିଷ୍ଟମ୍ ବନ୍ଦ ହେଇଥିଲା। ତାପରେ ଏବେ କହିପାରିବିନି ଏବେ ସେ ସିଷ୍ଟମ୍ ଅଛି କି ନାହିଁ, କିନ୍ତୁ ନନା ଯେତେବେଳେ ବାନ୍ଧିଥିଲେ ମାନେ ଘର ପାଇଁ, ତ ଏବେ ସେ ଭୋଗ ଆସୁଛି, ବର୍ଷକୁ ଥରେ ଲେଖା ଆସୁଛି, ଭଗବତୀଙ୍କର ଭୋଗ ଆମେ ପାଉଛୁ, ସେଇଟା ବହୁତ ବଡ଼ କଥା ଆମମାନଙ୍କ ପାଇଁ। ତ ଆପଣମାନେ ସମସ୍ତେ ଦେଖିଲେ, ଏମିତି କେତେ ଜଣଙ୍କ ଘରକୁ ଯାଉଥିବ ଯେଉଁମାନଙ୍କର କିଛି ମାନେ ବାନ୍ଧିଥିବେ ଯେତେବେଳେ ଥିଲା। ଏବେ ତ କହିପାରିବିନି ଅଛି କି ନାହିଁ, କାହିଁକିନା ଜାଣିନି ଏବେ ଅଛି କି ନାହିଁ। ମାନେ ନନା ନାହାନ୍ତି, କିନ୍ତୁ ଭୋଗ ଆସିଲେ ନନାଙ୍କ କଥା ହିଁ ମନେ ପଡ଼ିଯାଏ, କାହିଁକିନା ନନା ହିଁ ଏସବୁ କରିଥିଲେ। ତ ସେ ନାହାନ୍ତି, କିନ୍ତୁ ସେ ତାଙ୍କ ପିଲାମାନଙ୍କ ପାଇଁ ବହୁତ କିଛି କରିକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ନନାଙ୍କ ଫଟୋ। ଦେଖନ୍ତୁ, ଇଏ ହେଉଛନ୍ତି ନନା ଆଉ ଇଏ ହେଉଛି ମା। ମାକୁ ତ ଆମେ ମା ଡାକୁଥିଲୁ, କିନ୍ତୁ ଜେଜେଙ୍କୁ ଆମେ ନନା ଡାକୁଥିଲୁ। ଦେଖନ୍ତୁ ମାଙ୍କ ଫଟୋ।
2015। ମା ଜେଜେ ତ ଆମର ଦେଢ଼ ବର୍ଷ ଡିଫରେଣ୍ଟରେ ମା ଜେଜ, ସରି, ଜେଜ ନାଇଁ, ନନା, ନନାଙ୍କର ଦେଢ଼ ବର୍ଷ ପରେ ତ ମା ଆମର ଚାଲି ଯାଇଥିଲା। ଦେଖିଲୁ, ପିଇସାଙ୍କ ହାତରେ ଯାଦୁ ପୁରା, ପିଇସାଙ୍କ ହାତରେ ପୁରା ଯାଦୁ।
ଏ ଗଛ ମରି ଯାଉଛି ବା, କାରଣ କେତେ ଗଛ ଉପୁଡ଼ିଆ ହେଇଗଲାଣି ଦେଖୁନୁ। ଏସବୁ ମରି ଜଳି ଯାଉଛି ଗଛ। ଏ ଦିଟା ଉପୁଡ଼ିଆ ହବ, କଣ ହବ, ଆଢୁଆଳ ହେଇକି ଅଛି। ଆଉ ଏ ଦେଖ ବା, ଯାହା ଖାଲି ଏଇଟା ଚାରିଟା ଗଛ ହେଇଛି। ତା କି ଗଛ କହିଲୁ? ଡାଳିମ୍ବ ଗଛ।
ତ ଫ୍ରେଣ୍ଡସ୍, ଆଜି ଆମର ଅପା ମାନେ ମୋ ପିଇସି, ତ ସେ ଆଜି ଘରକୁ ଆସିଥିଲେ। ତ ମୁଁ ଏବେ ତାଙ୍କ ଘରକୁ ତାକୁ ଛାଡ଼ିବା ପାଇଁ ସନ୍ଧ୍ୟାବେଳେ ଆସିଛି। ତ ଦେଖନ୍ତୁ, ତାଙ୍କ ବାରିପଟେ କେତେ ସାରା ଟମାଟୋ ଲାଗିଛି, ମାନେ ଏଇଟା ପିଇସା ଲଗେଇଛନ୍ତି ଆମର। ତ ଦେଖନ୍ତୁ କେତେ ସାରା ଟମାଟୋ, ମାନେ ଦେଖିକି ମୋର ପୁରା ମନ ପୁରା ଲାଗିଗଲା। ଏଇଠି ଦେଖିପାରୁଥିବେ ଆପଣମାନେ, ଟମାଟୋକୁ ଦେଖିଲେ ମାନେ ଏତେ ମୋର ଇଚ୍ଛା ହେଉଛି ଦେଖିବା ପାଇଁ ଟମାଟୋ, ଆଉ କହିବା କଥା ନାହିଁ। ତ ତାଙ୍କ ବାରିପଟେ ପିଇସା ଏଇଟା ଲଗେଇଛନ୍ତି। ଏସବୁ କିନ୍ତୁ ଫ୍ରି ଟାଇମ୍ରେ, କାହିଁକି ଘରେ ବସିକି ବୋର୍ ହେବେ, ତ ଏସବୁ ଫ୍ରି ଟାଇମ୍ରେ ସେ କିଛି କିଛି ଫଳ ଲଗାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ଲାଗିଛି, ବହୁତ ଭଲ ଲାଗିଲା। ପିସ୍ ମୁଁ ତାକୁ ସନ୍ଧ୍ୟାବେଳେ ଛାଡ଼ିବାକୁ ଆସିଲି, ଛାଡ଼ିବାକୁ ଆସିଲି ବୋଲି ଏସବୁ ଦେଖିଲି, ମାନେ ଏତେ ଖୁସି ଲାଗିଲା, ମୁଁ ପୁରା ସାଙ୍ଗେ ସାଙ୍ଗେ ଫଟାଫଟ ଭିଡ଼ିଓ କରିନେଲି।
ଡାଳିମ୍ବ ଟିଟି।
ହୁଁ। ଏଠି ଧନିଆ। ହୁଁ। କେତେ ଟଙ୍କା ଗଛଟା ନେଲା? 300 ସେଠି। ସେ ତ ଭୁବନେଶ୍ୱର ତ ମାନେ